ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ଯେଉଁ ସାଙ୍ଗମାନେ ଠାକୁର ଭକ୍ତି ଲୋକ କିମ୍ବା ଫୁଲ ପ୍ରିୟ ଲୋକ, ଆଜି ସେଇ ସାଙ୍ଗମାନଙ୍କ ପାଇଁ ଆମେ ଭିଡ଼ିଓଟି ସେୟାର କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଠାକୁର ପୂଜା କରିଥାନ୍ତି ସବୁଦିନ। ଆମେ ସବୁଦିନ କେଉଁ ଫୁଲ ଗଛର ଫୁଲଟି ବ୍ୟବହାର କରିଥାନ୍ତି, ଆଜି ସେଇ ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ପ୍ରସ୍ତୁତ କରିନେବା, ଆପଣମାନଙ୍କୁ ନିହାତି ଦେଖାଇ ନେବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା। ଦେଖିନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଆମ ଓଡ଼ିଶାକୁ ବର୍ଷା ବହୁତ, ଅନେକ ନ୍ୟୁଜ୍ରେ ଦେଖୁଛି, ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ବନ୍ୟା ହେଉଛି କିମ୍ବା ପବନ ହେଉଛି। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, କେବେ କ'ଣ ଥାଏ, କେବେ ଏଇ ଗଛକୁ ଭରସା ନଥାଏ ସାଙ୍ଗମାନେ। ଦେଖନ୍ତୁ, ଏଇନା ଅଛି, ଏଇନା ନଥାଇପାରେ, କହି ହେବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ମୋ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇ ବର୍ଷା ପବନରେ ଗଛ ବହୁତ ଅଝଟ ଥିଲା ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଏଇଠି ଗୋଟିଏ ମୋର ଅପରାଜିତା ଫୁଲ ଗଛ ସାଙ୍ଗମାନେ। ଏଇ ଅପରାଜିତା ଫୁଲ ଗଛରେ କେମିତି ଭରି ଭରି ଫୁଲ ଫୁଟିଛି ଦେଖନ୍ତୁ। ପୁରା କୁଣ୍ଡ ଚାରିପିଠି ଫୁଲ ଫୁଟିଛି। ମୁଁ ବହୁତ ସୁନ୍ଦର ଭାବରେ ଖତ ସାର ବ୍ୟବହାର କରିଥିଲି। ପିଛିଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖତ ସାରଟି ଦେଖେଇଛି କିମ୍ବା ବ୍ୟବହାର କରିଲା ବେଳେ ମୁଁ ଦେଖେଇଛି ସାଙ୍ଗମାନଙ୍କୁ। ଦେଖନ୍ତୁ କେମିତି ଭାବରେ ଅପରାଜିତା ଫୁଲ ଗଛ ଫୁଲ ଫୁଟିଛି। ଦେଖନ୍ତୁ, ପ୍ରବଳରୁ ପ୍ରବଳ ଫୁଲ ଫୁଟିଛି। ଦେଖିନେଲେ, ଇଏ ଗୋଟିଏ ମୋର ସୁନ୍ଦର ଭାବରେ ଅପରାଜିତା ଫୁଲ ଗଛ। ଅପରାଜିତା ଫୁଲ ଗଛଟି ସାଙ୍ଗମାନେ ବହୁତ ଉପକାରୀ ଗଛ। ଦେଖିନେଲେ, ତାପରେ ଏଇଠି ମୋର ସୁନ୍ଦର ଭାବରେ ଗୋଲାପ ଫୁଲ ଗଛ ଅଛି। ବହୁତ ସୁନ୍ଦର ଭାବରେ ଗୋଲାପ ଫୁଲ ବି ଫୁଟିଛି, ମନଲୋଭା ଫୁଲ। ଦେଖି ନିଅନ୍ତୁ, ବହୁତ ସୁନ୍ଦର ଭାବରେ ଗୋଲାପ ଫୁଲ ଫୁଟିଛି। ଦେଖିନେଲେ ସାଙ୍ଗମାନେ, ମୋ ଗାର୍ଡ଼େନ୍ ବୁଲେଇ କରି ମୁଁ ନିହାତି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆପଣମାନେ ଭଲ ଲାଗିଲେ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ମୁଁ ଆଜି ଆପଣମାନଙ୍କୁ ନିହାତି ଗାର୍ଡ଼େନ୍ ବୁଲେଇ କରି ଦେଖାଉ ନେଉଛି। କିଛି ଫୁଲ ଗଛର ଡାଳ କଟିଂ କରି ଆଉ ମୁଁ ଚାରା ପ୍ରସ୍ତୁତ କରିନେବି, ଆପଣମାନଙ୍କୁ ନିହାତି ଦେଖେଇ ନେବି, ଆମେ ଯେମିତି ସବୁଦିନ ଫୁଲଟି ପାଇପାରିବା। ଏଇଠି ମୋର କିଛି କୃଷ୍ଣ କମଳ ଫୁଲ ଗଛ ଅଛି। କୃଷ୍ଣ କମଳ ଫୁଲ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି, ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏହି ଭାବରେ ଆଉ ଫୁଲ ଗଛର ଷ୍ଟାଣ୍ଡ ବନାନ୍ତୁ। ଷ୍ଟାଣ୍ଡ ବନେଇ ଯେଉଁ ସାଙ୍ଗମାନେ ଛାତ ଉପରେ ଗଛ ଲଗେଇଛନ୍ତି, ନିହାତି ଏହି ଭାବରେ ଷ୍ଟାଣ୍ଡ ବନାନ୍ତୁ ଆଉ କିଛି ବଡ଼ ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛଟିକୁ ଲଗାନ୍ତୁ। ବହୁତ ସୁନ୍ଦର ଫୁଲ ପାଇପାରିବେ, ଗଛ ବି ସୁସ୍ଥ ପାଇପାରିବେ। ତାପରେ ଏପଟେ ଆମେ କିଛି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସୁନ୍ଦର ଭାବରେ ଗୋଟିଏ ଗଣେଶ ଫୁଲ। ଦେଖନ୍ତୁ, ବହୁତ କଢ଼ ଆସିଛି, ଗଛ ବହୁତ ଗ୍ରୋ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖିନେଲେ, ତାପରେ ଆମେ ଏପଟେ ଦେଖି ଦେଖି ଯିବା। ଦେଖନ୍ତୁ ମନ୍ଦାର ଫୁଲଟି ସାଙ୍ଗମାନେ, ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ତ ଛାତ ଉପରେ ଗାର୍ଡ଼େନ୍ ମୋର ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟିଛି। ଇଏ ଗୋଟିଏ ଡାଳରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆମେ ଛାତ ଉପରେ ଗଛ ଲଗେଇଛନ୍ତି ମାନେ ବହୁତ ଛୋଟ ଛୋଟ ଗଛ ଲଗେଇବା, ଛୋଟ କୁଣ୍ଡ ଦିହରେ ଲଗେଇବା, ସୁନ୍ଦର ସୁନ୍ଦର ଫୁଲ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ସୁନ୍ଦର ସୁନ୍ଦର ଫୁଲ ପାଇପାରିବା। ଆପଣମାନେ ଛାତ ଉପର ଗଛ ଯଦି ବା ବଡ଼ ହେଇଯାଇଥାଏ, ନିହାତି କଟିଂ କରି ସୁନ୍ଦର ଭାବରେ ଛୋଟ କରିଦିଅନ୍ତୁ। ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁଦିନେ ଫୁଲଟେ ପାଇବାକୁ ହେଲେ ଆମେ କିଛି ଟଗର ଡାଳକୁ ଚାରା ପ୍ରସ୍ତୁତ କରିନେବା। ଆଜି ଆପଣମାନଙ୍କୁ ନିହାତି ଦେଖେଇବା କିଛି ଟଗର ଫୁଲ ଗଛର ଡାଳ କେମିତି ଭାବରେ ଚାରା ପ୍ରସ୍ତୁତ କରି ଆମେ ଛାତ ଉପର କୁଣ୍ଡ ଦିହରେ ଗଛ କରି ଲଗେଇ ଫୁଲ ଫୁଟେଇ ପାରିବା। ଆଜି ଆପଣମାନଙ୍କୁ ନିହାତି ଦେଖେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିନେବା ଆମେ ଟଗର ଫୁଲ ଗଛର ଡାଳକୁ କେମିତି ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଟଗର ଡାଳ ଆଣିଛି। ଦେଖନ୍ତୁ, ଏଇ ଟଗର ଫୁଲଟି ସାଙ୍ଗମାନେ 12 ମାସ ଫୁଲ ଫୁଟିଥାଏ। ଦେଖନ୍ତୁ, ଯେଉଁ ସାଙ୍ଗମାନେ ଠାକୁର ଭକ୍ତି ଲୋକ, ଏଇ ଫୁଲ ଗଛର ଡାଳ କଟିଂ କରି ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖିନେବେ, କେବେ ଫୁଲ ଅଭାବ ହେବ ନାହିଁ, କେବେ ଫୁଲ ଅଭାବ ହେବ ନାହିଁ। ପ୍ରତିଦିନ ଫୁଲ ତୋଳି ସାଙ୍ଗମାନେ ଠାକୁର ପାଖରେ ଅର୍ପଣ କରିପାରିବେ। ଏଇ ଫୁଲ ଗଛର ଡାଳ ଗୁଡ଼ିକକୁ ତୁରନ୍ତ ଭାବରେ ଆଉ ଚାରା ପ୍ରସ୍ତୁତ କରି ସୁନ୍ଦର ଭାବରେ ନିଜ ଗାର୍ଡ଼େନରେ କିମ୍ବା ଛାତ ଉପରେ କିମ୍ବା ବାଲକୁନି ଦିହରେ ଏଇ ଗଛକୁ ବି ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଫୁଲ ଆଉ ପେନ୍ଥା ପେନ୍ଥା ଫୁଲ ଆଉ ବହୁତ ସୁନ୍ଦର। ଆଉ ଏଇ ଫୁଲ ଗଛଟି 12 ମାସ ଫୁଲ ଫୁଟିଥାଏ। ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ ଡାଳକୁ କେମିତି ଭାବରେ ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଚାରା ପ୍ରସ୍ତୁତ କରିବା ପୂର୍ବରୁ ଆମେ ନିହାତି କୁଣ୍ଡ ଦେଖିନେବା। କେତେ ବଡ଼ ସାଇଜ୍ର କୁଣ୍ଡ ଦିହରେ ଆମେ ନିହାତି ଡାଳକୁ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର 8 ଇଞ୍ଚର କୁଣ୍ଡ, ସିମେଣ୍ଟ କୁଣ୍ଡ। ଦେଖିନିଅନ୍ତୁ, ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର 8 ଇଞ୍ଚର କୁଣ୍ଡ। ଏଇ 8 ଇଞ୍ଚ କୁଣ୍ଡ ଦିହରେ ମୁଁ ଟଗର ଗଛ ଲଗେଇବି। ଟଗର ଗଛ ବେଶୀ ବଡ଼ ହାଇଟ୍ ହେବାକୁ ମୁଁ ଦେବି ନାହିଁ, ଛୋଟ ଗଛରୁ କଟିଂ କରିବି। ଯେତେ କଟିଂ କରିବେ ସାଙ୍ଗମାନେ, ଟଗର ଗଛ ସେତେ ଗ୍ରୋ କରିବ, ସେତେ ଶାଖା ବାହାରିବ, ସେତେ ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଦେଖନ୍ତୁ, ମୋର ଇଏ ହେଲା 8 ଇଞ୍ଚର ସିମେଣ୍ଟ କୁଣ୍ଡ। ଆଜି ଆମେ ଏଇ କୁଣ୍ଡ ଦୁଇଟାରେ କିଛି ଚାରା ପ୍ରସ୍ତୁତ କରିନେବା। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ମାଟି ପ୍ରସ୍ତୁତ କରିନେଇଛି, ସୁନ୍ଦର ମାଟି। ଏଇ ମାଟିଟିରେ କିଛି ଧାନର ଅଗାଡ଼ି କଠା ମିଶିଛି, କିଛି ଗାଈ ଗୋବର ଖତ ମିଶିଛି, ଆଉ କିଛି କମ୍ପୋଷ୍ଟ, ଯାହାକୁ ପତ୍ର ଖତ କୁହନ୍ତି ସାଙ୍ଗମାନେ, ଆମେ ସେଇ ପତ୍ର ଖତ ଗୁଡ଼ିକକୁ ଏଇ ମାଟି ଦିହରେ ମିଶିଛି। ଦେଖିନେଲେ, ମୁଁ ଏ ମାଟିକୁ ସୁନ୍ଦର ଭାବରେ ପ୍ରସ୍ତୁତ କରି ରଖିନେଇଛି। ଚାଲନ୍ତୁ ଆମେ ଡାଳ ପ୍ରସ୍ତୁତ କରି ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଟଗର ଡାଳକୁ କେମିତି ଭାବରେ ଲଗେଇ ନେଉଛି। ଦେଖନ୍ତୁ, ଆମେ କ'ଣ କରିବା ନା, ଟଗର ଡାଳକୁ ସୁନ୍ଦର ଭାବରେ ତା ମୂଳରୁ ଏଇ ଭାବରେ କଟିଂ କରିବା। ଡାଳଟି ଯେମିତି ସାଇଜରେ ଆମର ଗଛଟି ହେଇପାରିବ। ଆମେ କାରଣ କୁଣ୍ଡ ଦିହରେ ଗଛଟିକୁ ଲଗେଇବା ନା, କୁଣ୍ଡ ଦିହରେ ଡାଳଟିକୁ ଲଗେଇବା। ଆମେ ଡାଳକୁ ଭଲ ସୁନ୍ଦର ଭାବରେ ସାଇଜ କରି ସଜେଇ ନେବା। ଏଇ ଟଗର ଗଛର ଡାଳ ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ଗ୍ରୋ କରିଥାଏ ଆଉ ବହୁତ ଶାଖା ବି ବାହାରିଥାଏ, ଫୁଲ ବହୁତ ସୁନ୍ଦର ଫୁଟିଥାଏ। ଦେଖନ୍ତୁ, ମୁଁ ଆଜି ଡାଳଟିକୁ କେମିତି ଭାବରେ କଟିଂ କରିଦେଉଛି। ବାସ୍, ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, ଗୋଟିଏ ଡାଳ ରହିଲା। ମୁଁ ସବୁ ଡାଳକୁ କଟିଂ କରିଦେଲି, ସୁନ୍ଦର ଭାବରେ କଟିଂ କରିଦେଲି। ଆଉ ଗୋଟିଏ ଡାଳ ଦେଖନ୍ତୁ, ଇଏ ରହିଲା, ସପୋର୍ଟ ରହିଲା। ଦେଖନ୍ତୁ, ଆମେ କ'ଣ କରିବା, ତାର ମୂଳକୁ ବହୁତ ସୁନ୍ଦର ଭାବରେ କଟିଂ କରିବା। ମୂଳଟି ଯଦି ଚମଡ଼ାଟି ଛେଲି ହେଇଯାଇଥାଏ ସାଙ୍ଗମାନେ, ଡାଳଟି କେବେ ଚାରା ହେଇପାରେ ନାହିଁ କିମ୍ବା ବଞ୍ଚିପାରେ ନାହିଁ। ଦେଖନ୍ତୁ, ମୂଳଟିକୁ ଆମେ ଭଲ ଭାବରେ କଟିଂ କରିବା ଗୋଲ କରି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡାଳକୁ ବହୁତ ସୁନ୍ଦର ଭାବରେ ଆଉ ପ୍ରସ୍ତୁତ କରିନେଲି। ଡାଳଟି କେତିକି ମୋଟ ଅଛି ଦେଖି ନିଅନ୍ତୁ, କିଛି ପେନସିଲ୍ ମୋଟ ଅଛି ଡାଳଟି, ଦେଖି ନିଅନ୍ତୁ। ଗୋଟିଏ ଡାଳ ମୋର ପ୍ରସ୍ତୁତ ହେଲା, ଆଉ ଗୋଟିଏ ଡାଳକୁ ଆମେ ନିହାତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏ ଟଗର ଗଛ ବହୁତ ଶାଖା ବାହାରିଥାଏ, ଅଝଟ ରହିଥାଏ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ଡାଳଟି ଯେଉଁଠୁ ଭାଙ୍ଗିକି ଆଣିଲି ସାଙ୍ଗମାନେ, ସେ ଗଛଟି ତଳେ ହିଁ ଲାଗିଛି, ମାଟିରେ ଲାଗିଛି। ଓକେ, ବାସ୍, ଦେଖନ୍ତୁ, ଦେଖନ୍ତୁ ଗଛଟି କେତେ ଛକି ମାରିଛି। ଦେଖନ୍ତୁ, ଏଇ ଛକି ଡାଳଟି ବଞ୍ଚିଗଲେ ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ଗଛଟି ଚଉଡ଼ା ହେଇପାରିବ କିମ୍ବା ସୁନ୍ଦର ଭାବରେ ଏ ଗଛରେ ଶାଖା ବାହାରି ଫୁଲ ଦେଇପାରିବ। ଦେଖିନେଲେ ସାଙ୍ଗମାନେ, ଆମେ ତା'ର ମୂଳକୁ ସୁନ୍ଦର ଭାବରେ ଗୋଲ କରି କଟିଂ କରିବା। ବାସ୍, ଦେଖିନିଅନ୍ତୁ ତାର ମୂଳଟିକୁ ମୁଁ କେମିତି ଭାବରେ ଗୋଲ କରି କଟିଂ କଲି। ଦେଖିନେଲେ ମୋର ସାଙ୍ଗମାନେ, 2 ପିସ୍ ଡାଳ ପ୍ରସ୍ତୁତ ହେଇଯାଇଛି। ଆମେ ଏଇ 2 ପିସ୍ ଡାଳକୁ କେମିତି ଭାବରେ ଲଗେଇବା ଏବେ ଦେଖନ୍ତୁ। ଦେଖନ୍ତୁ, ମୁଁ ତ ସାଙ୍ଗମାନଙ୍କୁ ନିହାତି ଏଇ ମାଟି ଗୁଡ଼ିକକୁ ଦେଖେଇଲି। ଏ ମାଟି ଗୁଡ଼ିକକୁ ଆମେ କ'ଣ କରିବା, ଆଉ ଏଇ ସିମେଣ୍ଟ କୁଣ୍ଡ ଦୁଇଟି 8 ଇଞ୍ଚର କୁଣ୍ଡ ଦେଖନ୍ତୁ।
ବାସ୍, ଗୋଟିଏ କୁଣ୍ଡ ମୋର କିଛି ଅଧା ମାଟି ହେଲା, ଆଉ ଗୋଟିଏ କୁଣ୍ଡକୁ ମୁଁ ଅଧା ମାଟି ଦେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଦୁଇଟି ଡାଳକୁ ଚାରା ପ୍ରସ୍ତୁତ କରିବା ପୂର୍ବରୁ ଖଣ୍ଡିଏ ଏଲୋଭେରା ବ୍ୟବହାର କରିବା। ଦେଖନ୍ତୁ, ମୁଁ ଖଣ୍ଡିଏ ଏଲୋଭେରା ଆଣିଛି। ଏ ଏଲୋଭେରାକୁ ମୁଁ ଏଇଠୁ କଟିଂ କରିଦେଉଛି, ଦେଖି ନିଅନ୍ତୁ। ଆମେ ଏଇ ଏଲୋଭେରା ଜେଲରେ ତାର ମୂଳଟିକୁ ଘଷିଦେବା। ବାସ୍, ଦେଖନ୍ତୁ ମୁଁ କେମିତି ଭାବରେ ଏଲୋଭେରା ଜେଲରେ ଆଉ ଏଇ ତାର ମୂଳଟିକୁ ଘଷିଦେଲି। ବାସ୍, ଦେଖନ୍ତୁ ମୁଁ ୟାର ମୂଳରେ ବି ଏଲୋଭେରା ଘଷିଦେଲି। ଦେଖନ୍ତୁ ମୁଁ ଡାଳଟିକୁ କେମିତି ଭାବରେ ପୋତି ନେଉଛି। ଏଇ ଫୁଲ ଡାଳଟିକୁ ସାଙ୍ଗମାନେ ନିଜ ଗାର୍ଡ଼େନରେ ଆଣି ଲଗାନ୍ତୁ। ଏଇ ଫୁଲ ଗଛଟି ବହୁତ ଆମେ ଘରେ ବ୍ୟବହାର କରିଥାନ୍ତି କିମ୍ବା ମନ୍ଦିରକୁ ନେଇଥାନ୍ତି। ଏଇ ଫୁଲଟି ବହୁତ ସବୁ ଜାଗାରେ ବ୍ୟବହାର ହୋଇଥାଏ। ଇଏ ହେଉଛି ଆମର 12 ମାସ ଫୁଲ। ସବୁଦିନେ ଏଇ ଫୁଲଟିକୁ ଆମେ ଠାକୁର ପାଖରେ ବ୍ୟବହାର କରିଥାନ୍ତି। ଯେଉଁ ସାଙ୍ଗମାନେ ଠାକୁର ଭକ୍ତି ଲୋକ, ନିହାତି ଏଇ ଗଛଟିକୁ ସୁନ୍ଦର ଭାବରେ ଆଉ ଲଗାନ୍ତୁ, ଚାରା ପ୍ରସ୍ତୁତ କରନ୍ତୁ। କାରଣ ଏଇ ଫୁଲଟି 12 ମାସ ପାଇପାରିବେ, ଫୁଲର ଅଭାବ ପଡ଼ିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସୁନ୍ଦର ଭାବରେ ଲଗେଇଦେଲି କିଛି ଟଗର ଫୁଲ ଗଛର ଡାଳକୁ। ଦେଖନ୍ତୁ, ତାପରେ ମୁଁ ଡାଳଟିକୁ ଲଗେଇଦେଲି। ସାଙ୍ଗମାନେ, ଆମେ ଯେଉଁ ଏଲୋଭେରା ଖଣ୍ଡଟା ଆଣିଥିଲେ, ସେଇ ଏଲୋଭେରା ଖଣ୍ଡଟାକୁ ଆମେ ଏଇଭଳି ଟୁକୁଡ଼ା ଟୁକୁଡ଼ା କରି କିମ୍ବା ପିସ୍ ପିସ୍ କରି ଆମେ ତା ମୂଳରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି କିଛି ଟୁକୁଡ଼ା ଏଲୋଭେରାର ଖଣ୍ଡ ପକାଇଲି। ଏଇଠି କିଛି ମୁଁ ଏଲୋଭେରାର ଖଣ୍ଡ ପକାଇ ନେଲି ଗଛ ମୂଳରେ। ତାପରେ ଆମେ କ'ଣ କରିବା, ସୁନ୍ଦର ଭାବରେ ଆଉ ପାଣିଟି ବ୍ୟବହାର କରିବା। ପାଣିଟି ବ୍ୟବହାର କରିବା ସାଙ୍ଗମାନେ, ଆମେ ଗଛ ସୁନ୍ଦର ଭାବରେ ଗଛ ଯଦି ବା ଦେଖିନେବା ନୂଆ ଶାଖା ବାହାରି ଆସୁଛି, ତାପରେ ଆମେ ଖତ ପାଣି ବ୍ୟବହାର କରିବା। ଖତ ପାଣିଟି ବ୍ୟବହାର କଲେ ଗଛ ବହୁତ ସୁନ୍ଦର ଗ୍ରୋ କରିବ, ଡାଳ ବି ସୁନ୍ଦର ଭାବରେ ବଞ୍ଚିଯିବ। ଦେଖନ୍ତୁ, ଆମେ କ'ଣ କରିବା, ସୁନ୍ଦର ଭାବରେ ଡାଳ ଉପରୁ ପାଣିଟିକୁ ଢାଳିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଟଗରର ଡାଳକୁ କେମିତି ଭାବରେ ଚାରା ପ୍ରସ୍ତୁତ କରି ନେଇଗଲି। ଦେଖିନେଲେ ସାଙ୍ଗମାନେ? ଏବେ ତ ସାଙ୍ଗମାନେ ଦେଖିନେଲେ ମୋର ଟଗର ଡାଳକୁ ମୁଁ କେମିତି ଭାବରେ ଚାରା ପ୍ରସ୍ତୁତ କରି ନେଇଗଲି। ଆପଣମାନେ ଯଦି ବା ଟଗର ଡାଳ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଯଦି ବା ଟଗର ଗଛ ନାହିଁ, ନିହାତି ଏହି ଭାବରେ ଡାଳ ଆଣି ଏହି ଭାବରେ ଡାଳକୁ ଚାରା ପ୍ରସ୍ତୁତ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।